କ୍ୟାରିୟର ବଞ୍ଚାଇବା ପାଇଁ ରୋହିତ ଶର୍ମାଙ୍କ ବଡ଼ ନିଷ୍ପତ୍ତି। ଆଜିକାଲି ଭାରତୀୟ ଦଳରେ ସବୁକିଛି ଠିକ୍ ଚାଲିନାହିଁ। ଏପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳ ଘୋଷଣା କରାଯାଇନାହିଁ। ଜସପ୍ରୀତ ବୁମରା ଆହତ ହୋଇଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି ବହୁତ ଖରାପ ଫର୍ମରେ ଅଛନ୍ତି। ରୋହିତ ଫର୍ମକୁ ଫେରିବା ଏବଂ ତାଙ୍କ ଟେଷ୍ଟ କ୍ୟାରିୟରକୁ ବଞ୍ଚାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ରଣଜୀ ଟ୍ରଫି ପାଇଁ ମୁମ୍ବାଇର ଅଭ୍ୟାସ ଅଧିବେଶନରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ସେ ରଣଜୀ ମ୍ୟାଚ୍ ଖେଳିବେ କି ନାହିଁ, ସେ ବିଷୟରେ କୌଣସି ଅପଡେଟ୍ ନାହିଁ। ତେବେ ରୋହିତ ମୁମ୍ବାଇର ରଣଜୀ ଦଳରେ ଯୋଗ ଦେବାକୁ ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ପାଇଁ ସର୍ବୋତ୍ତମ ଉଦାହରଣ ସୃଷ୍ଟି କରିଛନ୍ତି। ରୋହିତ ୱାଙ୍ଖଡ଼େ ଷ୍ଟାଡିୟମରେ ନେଟ୍ସରେ ମୁମ୍ବାଇ ଦଳ ସହିତ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। କ୍ୟାରିୟର ବଞ୍ଚାଇବାକୁ ବଡ଼ ନିଷ୍ପତ୍ତି, ରୋହିତ ଖେଳିବେ ରଣଜୀ କ୍ରିକେଟ, ଇଏ ସୂଚନା ବର୍ତ୍ତମାନ ଆସୁଛି। ତେବେ କ୍ୟାରିୟର ବଞ୍ଚାଇବା ପାଇଁ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରୋହିତ ଶର୍ମା। ଭାରତୀୟ ଟିମ୍ରେ ନିଜ ଅସ୍ତିତ୍ୱ ପାଇଁ ରୋହିତଙ୍କ ସଂଗ୍ରାମ, ରୋହିତଙ୍କ ଫର୍ମକୁ ନେଇ ସବୁଠି ଆଲୋଚନା ଜାରି ରହିଛି। ନିଜ ଫର୍ମକୁ ସୁଧାରିବା ପାଇଁ ଘରୋଇ କ୍ରିକେଟକୁ ଫେରିବେ ରୋହିତ। ରଣଜୀ ଟ୍ରଫି ପାଇଁ ମୁମ୍ବାଇ ଦଳ ସହ ଯୋଗ ଦେଇପାରନ୍ତି ସେ। ଏଥିପାଇଁ ରୋହିତ ୱାଙ୍ଖଡ଼େରେ ଆରମ୍ଭ କରିଛନ୍ତି ଅଭ୍ୟାସ। ରଣଜୀ ଟ୍ରଫିର ପରବର୍ତ୍ତୀ ରାଉଣ୍ଡରେ ମୁମ୍ବାଇ ଜମ୍ମୁ ଏବଂ କାଶ୍ମୀରକୁ ଭେଟିବ। ତେବେ ରୋହିତ ଶେଷ ଥର ପାଇଁ 2015ରେ ଉତ୍ତରପ୍ରଦେଶ ବିପକ୍ଷରେ ଖେଳିଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ରୋହିତଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଚାରୋଟି ଟେଷ୍ଟ ମ୍ୟାଚ୍ରେ ରୋହିତ କରିଥିଲେ 3, 9, 10, 3, 6 ରନ୍। ସିରିଜ୍ରେ ବ୍ୟାଟିଂ କରି 10.93 ହାରରେ 31 ରନ୍ କରିଥିଲେ ରୋହିତ। ବର୍ଡର ଗାଭାସ୍କର ଟ୍ରଫିରେ 1-3ରେ ପରାଜୟର ସାମ୍ନା କରିଥିଲା ଭାରତ। ଏଥିପାଇଁ ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପରାମର୍ଶ ଦେଇଛି। ଫଳରେ ସେମାନେ ଟେଷ୍ଟ ଦଳ ପାଇଁ ନିଜର ଦାବିକୁ ମଜବୁତ କରିପାରିବେ।